ଏଇଟା କ'ଣ ତାଙ୍କର ଧରିଛନ୍ତି?
ମଶାଲ।
ମଶାଲ ନାଇଁ କି?
ଆର ଆଗରୁ ତ ଲାଇଟ୍ ନଥିଲା, ମଶାଲ ଜଳିକି ଆରତି ହଉଥିଲା।
ଆଚ୍ଛା, ଆମର ଏଇ ମଶାଲ ଧରିକି ଆଳତି ହେଉଛି ନାଇଁ କି? କୀର୍ତ୍ତନ ଚାଲିଛି ମନ୍ଦିର। ଜିନିଷ ଅଛି, ଆପଣମାନେ ଆସିଲେ ବି ଏଠୁ କିଣିପାରିବେ। ଏ ଦୀପ ବି ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ଏ ଦୀପଟା କେମିତି କ'ଣ?
ଏଠି ଏପଟେ ତେଲ ଦିଆହବ, ଏଇଠି ବତି ଦିଆହବ।
ଏଇଠି ବତି ଜଳିବ ନାଇଁ?
ତେଲଟା ପଡ଼ିବ।
ପଡ଼ିବନି ନା?
ନା, ଏଇଟାକୁ ମ୍ୟାଜିକ୍ ଲ୍ୟାମ୍ପ।
ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ ମୋ ବ୍ଲଗ୍ ମାଧ୍ୟମରେ ମୁଁ ଏଇଟା ଜଣାଇବାକୁ ଚାହୁଁଛି ଯେ କ୍ଷୀରଚୋରା ଗୋପୀନାଥର ମହତ୍ତ୍ୱଟା କ'ଣ ଆଉ ତାଙ୍କ ନାଁ କାହିଁକି କ୍ଷୀରଚୋରା ଗୋପୀନାଥ ହେଲା। ଏସବୁକୁ ଆମେ ଦେଖିବା ପାଇଁ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ମଧ୍ୟ ଯିବି। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଦେଖେଇବି ମନ୍ଦିର ଭିତରେ କେମିତି ପ୍ରଭୁଙ୍କ ନାଁ କାହିଁକି କ୍ଷୀରଚୋରା ଗୋପୀନାଥ ହେଲା ଆଉ ସେଇଠି କ'ଣ ହେଲା, ସେ ଘଟଣା ସମସ୍ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବାହାରିଲୁ ଆମେ ଯିବା ପାଇଁ କ୍ଷୀରଚୋରା ଗୋପୀନାଥ। ଆମ ଆରସେଡ଼ିଟା କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ କିଛି ଦିନ ପରେ ଏଗୁଡ଼ା ସବୁ ଫୁଲ ଫୁଟିଲା ପରେ ବଢ଼ିଆ ଲାଗିବ। ବ୍ଲକ ଛକ ଆସିଲା ପରେ ରେମୁଣା ବ୍ଲକ ଛକରୁ ଆପଣ ଆସିବେ ମନ୍ଦିର ଛକ। ମନ୍ଦିର ଛକରୁ ରାଇଟ୍ ସାଇଡ଼୍ ନେବେ ମନ୍ଦିର ଯିବା ପାଇଁ। ମନ୍ଦିର ଛକରୁ ଆପଣ କ'ଣ କରିବେ ନା ପୁରା ରାଇଟ୍ ସାଇଡ଼୍ ନେବେ। ଗୋଟେ ରାସ୍ତା ପଡ଼ିଛି ସେ ଗୋଟେ ରାସ୍ତା ନା, ଗୋଟେ ରାସ୍ତା ପଡ଼ିଛି ପୁରା, ଆପଣ ଯାଇକି ପହଞ୍ଚିବେ କେଉଁଠି? ମନ୍ଦିର ପାଖରେ। ସାର୍ ବି ଘରକୁ ଯାଉଥିଲେ ଆଉ କହିଲେ ଚାଲନ୍ତୁ ଛାଡ଼ିଦେଇ ଆସିବି କହିକି ମୋତେ ଆଜି ନେଇକି ଯାଉଛନ୍ତି ସାର୍ ମୋତେ। ଆଉ ସେଥିଲାଗି ସାର୍ଙ୍କୁ ମୋ ତରଫରୁ ଧନ୍ୟବାଦ ବହୁତ ବହୁତ। ଦେଖନ୍ତୁ, ଏଇଟା ହେଉଛି ଗୌଡ଼ୀୟ ମଠ, ଶ୍ରୀ ମାଧବେନ୍ଦ୍ର ଗୌଡ଼ୀୟ ମଠ ଏଇଟା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଇଟା ହେଉଛି ଗୌଡ଼ୀୟ ମଠ, ଯେଉଁଟାକି ଆପଣ ମନ୍ଦିର ଗଲାବେଳେ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଗଲାବେଳେ ଏ ଗୌଡ଼ୀୟ ମଠଟା ପଡ଼ିବ। ତ ଆପଣ ଦେଖିବେ ଗୌଡ଼ୀୟ ମଠଟା ବଡ଼ ସୁନ୍ଦର ହେଇଛି। ଆଉ ଦେଖ, ଯଦି ଆସିଲା ବେଳକୁ ହେବ ତାହେଲେ ଗୋଟେ ଇନଫର୍ମେସନ୍ ଫ୍ରେଣ୍ଡ, ଯଦି ଆପଣମାନେ ଆସୁଛନ୍ତି, ଯଦି ବାଇଚାନ୍ସ କୌଣସି ବଶତଃ ମନେ କରନ୍ତୁ ରାତି ହେଇଗଲା ରହିବା ପାଇଁ, ଆପଣମାନେ ମନ୍ଦିର ପାଖରେ ଅଛି ଅଳ୍ପ କିଛି ମାନେ ଯେଉଁ ଲଜ୍ ଅଛି, ଯେଉଁଟାକି ହୁଏତ ସବୁବେଳେ ବୁକ୍ ଥାଇପାରେ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେମିତି ବାଲେଶ୍ୱର ରେଲୱେ ଷ୍ଟେସନରୁ ବସଷ୍ଟାଣ୍ଡ ଭିତରେ ଗୋଟେ ଭଲ ହୋଟେଲଟେ ନେଇକି ବୁକ୍ କରିଦେଇଥିବେ। ତାପରେ ଆସି ମନ୍ଦିର ଦର୍ଶନ କରିପାରିଲେ। ତାପରେ ଏଇଠୁ ପଞ୍ଚଲିଙ୍ଗେଶ୍ୱର ବି ଅଛି ପାଖରେ ବି, ଆଉ ଗୋଟେ ଇମାମି ମନ୍ଦିର ଅଛି ଯେଉଁଟାକି ଏଇଠୁ 5 କିଲୋମିଟର ହେବ। ଆଉ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯେଉଁଟାକି ଆପଣଙ୍କର ଏଇଠୁ ହେଇଯିବ 20 କିଲୋମିଟର। ତ ଆପଣମାନେ ଯେତେବେଳେ ବି ଆସିବେ ଆରାମସେ ଆସିପାରିବେ। ପୁରା ଗୋଟେ ରୁଟ୍ରେ ଆପଣମାନେ ଯାଇପାରିବେ। କ୍ଷୀରଚୋରା ଗୋପୀନାଥ ପ୍ରଭୁଙ୍କ ଦର୍ଶନ କରିକି, ତାପରେ ପଞ୍ଚଲିଙ୍ଗେଶ୍ୱର, ତାପରେ ସରି ଇମାମି ମନ୍ଦିର, ତାପରେ ପଞ୍ଚଲିଙ୍ଗେଶ୍ୱର, ଏମିତି ଦର୍ଶନ କରିକି ଯାଇପାରିବେ। ଆଉ ଧାନ କଟା ଚାଲିଛି ଏପଟେ ପୁରା ଜୋରସୋର। ତ ସମସ୍ତେ ଧାନ ବୁହା ବୁହିରେ ବ୍ୟସ୍ତ ଅଛନ୍ତି। ଏଇଟା ମନ୍ଦିର ବସଷ୍ଟାଣ୍ଡ। ଏଇଠି ମନ୍ଦିରର ମାନେ ଯେଉଁ ବସ୍ ସବୁ ଆସୁଛି ମନ୍ଦିରକୁ, ଏଇଠି ବସ୍ ଷ୍ଟପ୍ ହେଉଛି। ଆଉ ଏଇଟା ତାର ପୁରା ଟୁରିଷ୍ଟ ମାନେ ଲୋକମାନଙ୍କର ଗାଡ଼ି ବି ଏଇଠି ରହିବା ପାଇଁ ରହିଛି। ଏଇଠି ପାଖାପାଖି ହେଇଗଲାଣି ମନ୍ଦିର। ଦେଖୁଛନ୍ତି, ଏଇ ସବୁ ଦୋକାନ ସବୁ ଅଛି ମନ୍ଦିର ସାଇଡ଼୍ରେ। ମନ୍ଦିର ସାଇଡ଼୍ରେ ଏଇସବୁ ଦୋକାନ ଅଛି। ଆଉ ଏଇଟା ଆସିଗଲା କ୍ଷୀରଚୋରା ଗୋପୀନାଥ ମନ୍ଦିର। ମୁଁ ଏବେ ପହଞ୍ଚି ଯାଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରେ। ମନ୍ଦିର ଭିତରକୁ ଏବେ ଚାଲି ଚାଲି ଯାଉଛି। ଦେଖନ୍ତୁ, ମନ୍ଦିର ଦୁଇ ସାଇଡ଼୍ରେ କେତେ ଦୋକାନ ଅଛି, ସବୁ ଭୋଗ ଦୋକାନ। ଆଉ ଆପଣ ଏଠି ଗିଫ୍ଟ ଦୋକାନ ବି ସବୁ ଅଛି, ଗିଫ୍ଟ ମଧ୍ୟ କିଣିପାରିବେ। ତା ସହିତ ଯଦି କିଛି ଫୁଡ଼୍ ବି ମଧ୍ୟ ଆପଣ କିଣିପାରିବେ। ବଢ଼ିଆ ବଢ଼ିଆ ଦୋକାନ ବି ଅଛି, ସବୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଷ୍ଟଲ୍ ସବୁ ଅଛି ଏଠି। ଏଠି ଗୋଟେ ATM ବି ଅଛି। ଆପଣମାନଙ୍କ ଯଦି ପଇସା ଫଇସା ଆଣିଲେ ATM ବି ଅଛି, ସୁବିଧା ଅଛି, ଆପଣ ଉଠାଇ ପାରିବେ। ଆଉ ମନ୍ଦିର ଅଛି ଆଗରେ, ଦେଖେଇବି ମନ୍ଦିର ପାଖରେ ଯାଇକି ଆପଣମାନଙ୍କୁ। ଏଠି ସବୁ ଦୋକାନ ଅଛି, ଦେଖନ୍ତୁ, ସବୁ ଷ୍ଟଲ୍ ଗୁଡ଼ା ସବୁ ଅଛି, ଦୋକାନ ସବୁ ଅଛି। ଆପଣମାନେ ଭୋଗ ବି ଏଇଠୁ କିଣିପାରିବେ, ସବୁ ଭୋଗ ଏଇଠୁ ସବୁ ନେଇପାରିବେ। ଆସିଗଲା ମନ୍ଦିର, ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ମନ୍ଦିର ଭିତରକୁ ଯଦି ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ତ ଜାଣିନି, ତଥାପି ଆପଣମାନଙ୍କୁ ଦେଖେଇବି। ଯଦି ଆଲାଉ ଥିବ ତାହେଲେ ତ ଦେଖେଇବି। ଦେଉଛି ଆପଣମାନଙ୍କୁ ପୋଖରୀଟା। ଆଉ ସାଇଡ଼୍ରେ ଯେଉଁ ସବୁ ଦୋକାନ ବି ଅଛି, ଆପଣମାନେ ଆସିଲେ ବି ଏଠୁ ମାନେ ଇଏ କିଣିପାରିବେ, ଭୋଗ କିଣିପାରିବେ। ଏଠି ଗୋଟେ ବଢ଼ିଆ ସୁନ୍ଦର ପୋଖରୀ ଅଛି, ଦେଖନ୍ତୁ, ବଢ଼ିଆ ସୁନ୍ଦର ପୋଖରୀ ଅଛି। ଏଠି ପୋଖରୀ ଯାଇକି ପୋଖରୀରେ ବଢ଼ିଆ ଗାଧୋଇବା ପାଇଁ ବି ବଢ଼ିଆ ପ୍ଲେସ୍ କରାହେଇଛି। ଆଉ ଭୋଗ ମନ୍ଦିର ପାଖରୁ ଆରମ୍ଭ କରିକି ସବୁ କିଛି ଅଛି। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଦେଖୁଛନ୍ତି ନା? ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି।
ଆପଣମାନେ ଆସିଲେ ବି ଏଠୁ ସବୁ ଭୋଗ କିଣିପାରିବେ ଆଉ ଗିଫ୍ଟ ଆଇଟମ୍ ବି ସବୁ ଅଛି ଏଇଠି। ଫଟୋ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଏଇଠି କ୍ଷୀରଚୋରା ଗୋପୀନାଥଙ୍କ ଫଟୋ ବି ଅଛି ସବୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ବି ଅଛି, ଆପଣମାନେ କିଣିପାରିବେ। ଏଠି ସବୁ ପିତ୍ତଳ ଜିନିଷ ବି ମିଳୁଛି। ଆପଣ ମନ୍ଦିର ଯେତେବେଳେ ଆସିବେ, ଦର୍ଶନ କରିବେ, ଏସବୁ ପିତ୍ତଳ ଜିନିଷ ବି ଅଛି। ଏସବୁ ବହୁତ ଭଲ ପ୍ରାଇସ୍ରେ ବି ମିଳୁଛି। ମୁଁ ଏବେ ମନ୍ଦିର ସାଇଡ଼ରୁ ଏବେ ଭୋଗ କିଣିଲି ଆଉ ମୋର ଭୋଗ ସବୁ ପ୍ୟାକେଜ୍ ହେଉଛି। ଏଇଟା ହେଉଛି, ଏହାର ପ୍ରାଇସ୍ 10 ଟଙ୍କା ଆସିବ। ଆଉ ଏଠି ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ ବି ଅଛି ସବୁ। ତ ଆପଣମାନେ ଆସିକି ପୁରା ମନ୍ଦିର ସାଇଡ଼ରୁ ମଧ୍ୟ ଭୋଗ କିଣିକି ନେଇପାରିବେ। ତ ଦେଖନ୍ତୁ, ଏଠି ବହୁତ ଲୋକ ଅଛନ୍ତି ବାହାରେ, ବହୁତ ମାନେ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁଙ୍କୁ। ଆଉ ଆପଣମାନେ ଆମ ଚ୍ୟାନେଲରେ ଏମିତି ଦେଖନ୍ତୁ, ମୁଁ ଆଗକୁ ଦେଖେଇବି ମନ୍ଦିର ଭିତରକୁ। ତ ଏଇଠି କୌଣସି ଲଜ୍ର ସୁବିଧା ଯଦିଓ ନାହିଁ, ଆପଣମାନେ ଚାହିଁଲେ ବି ବସଷ୍ଟାଣ୍ଡ କିମ୍ବା କେଉଁଠି ସେପଟେ କେଉଁଠି ଯଦି ରହିପାରିବେ ରହିପାରିବେ, ନହେଲେ ଏଇଠି ପାଖରେ ବି ଏତେ ସୁବିଧା ଅଛି। ଯଦିଓ ଆସିଲେ ବି ଆପଣମାନେ ଏଇଠୁ ଜିନିଷ ବି କିଣିପାରିବେ। ବଢ଼ିଆ ବଢ଼ିଆ ଭୋଗ ଦୋକାନ ବି ଅଛି। ଆଉ ମୁଁ ଏବେ ମନ୍ଦିର ଭିତରକୁ ଯିବି। ମନ୍ଦିର ଭିତରକୁ ଦେଖିଲେ ଗଲା ପରେ ତାପରେ ତାର ଭିଉଟା ପୁରା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଏଇଟା ଅଛି, ପୁରା ମନ୍ଦିର ଭିତରେ ଅଛି ଏଇଟା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଏଇଠି ପୂଜା ବି ହୁଏ କିଛି, ପ୍ରଭୁଙ୍କର ଏଇଠି ପୂଜା ହୁଏ। ଏଇଠି ସଭା ହୁଏ, ଏଇଠି ସଭା ହୁଏ କ'ଣ କେମିତି ଏଠି ସବୁ। ଏଠି ଦେଖନ୍ତୁ, ଏଠି ସବୁ ଅଛି। ଏଠି ଦେଖନ୍ତୁ, ଏଠି ସବୁ ବଢ଼ିଆ ସୁନ୍ଦର ସୁନ୍ଦର କରି ସଜା ହେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଠି ତାଙ୍କର। ତ ବହୁତ ଦର୍ଶକମାନେ ଅଛନ୍ତି। ଆଉ ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିର ବାହାରେ। ବର୍ତ୍ତମାନ ମୁଁ ମନ୍ଦିର ଭିତରେ ଦେଖେଇବି, ସବୁ ଭ୍ୟୁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ, ବାହାରେ। ସେଇଠି ବି ଅଛି କେମିତି ଫଟୋ ଉଠାଉଛନ୍ତି। ମନ୍ଦିର ଦର୍ଶନ କରିସାରିକି ଆସିଲେ ଏବେ ବାହାରେ ଫଟୋ ଉଠାଉଛି। ପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପାଦ ଚିହ୍ନ ଏଇଠି ଅଛି। ଶ୍ରୀକୃଷ୍ଣ ଆଉ ଚୈତନ୍ୟ, ଏଇଠି ଦେଖନ୍ତୁ, ଚୈତନ୍ୟଙ୍କ ପାଦ ଚିହ୍ନ ଅଛି ଏଇଠି କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରାଙ୍ଗଣ ଭିତରେ। ଏଇଠି ତାଙ୍କର ପାଦ ଚିହ୍ନ ରହିଛି। ଆଉ ଏଇଟା ବି ରହିଛି, ଗୋଟେ ଦ୍ୱାର ରହିଛି। ଏଇଠି ଅଛି ମା ବୃନ୍ଦାବତୀଙ୍କ ଚଉରା। ଆଉ ଏଇଟା ରହିଛି ତାଙ୍କର, ଦେଖନ୍ତୁ, ସାରଥି କି ରହିଛି। ଆଉ ଏଇଟା ପ୍ରଭୁ ଋଷିକାନନ୍ଦଙ୍କ ସମାଧି ମନ୍ଦିର। ଏଇଠି ପ୍ରଭୁ ଋଷିକାନନ୍ଦ ସମାଧି ନେଇଥିଲେ। ଏଇଠି ପ୍ରଭୁ ଋଷିକାନନ୍ଦ ସମାଧି ନେଇଥିଲେ। ଏଇଟା ତାଙ୍କ ମନ୍ଦିର ଅଛି। ଏଇଠି ଚୈତନ୍ୟ ମହାପ୍ରଭୁଙ୍କ କଠଉ ଅଛି। ମୁଁ ଦେଖିଲି ସମ୍ପୂର୍ଣ୍ଣ ସାକ୍ଷାତ ଚୈତନ୍ୟ ମହାପ୍ରଭୁଙ୍କ କଠଉ ଦେଖିଲି, କିନ୍ତୁ ଭିତରେ ଫଟୋ ଉଠାଇବା ପାଇଁ ଆଲାଉ କରିନାହାନ୍ତି। ଏବେ ମନ୍ଦିରରେ ପ୍ରଭୁଙ୍କର ଆଳତି ସମୟ ହେଇଗଲାଣି, ଆଳତି ହେବ। ଆପଣମାନଙ୍କୁ ଦେଖେଇବି ଆଳତି କେମିତି ହେଉଛି। ଆଉ ଏଇଟା ତ ରହିଛି, ଏଠି ସଭା ହୁଏ କୌଣସି ପୂଜା ପୂଜିରେ। ଏଇଟା ଅଫିସ୍ ରହିଛି ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ଟ୍ରଷ୍ଟର। ଆଉ ଆଳତି ହେବ ଏବେ, ଆପଣମାନଙ୍କୁ ଦେଖେଇବି ଆଳତି ପ୍ରଭୁଙ୍କର ଏବେ ଆରମ୍ଭ ହେବ। କୀର୍ତ୍ତନ ଚାଲିଛି ମନ୍ଦିରରେ, ଆଳତି ହେଉଛି ମନ୍ଦିରରେ, ଆଳତି ହେଉଛି, ସେଥିପାଇଁ କୀର୍ତ୍ତନ ଚାଲିଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଳତି। ସେପଟେ ପୂର୍ବ ଦ୍ୱାରରେ ବହୁତ ଭିଡ଼, ଆପଣମାନଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଅଛି ଉତ୍ତର ଦ୍ୱାରରେ, ଯେଉଁଠି ଏଇଠି ରାମଚଣ୍ଡୀଙ୍କର ମନ୍ଦିର ଅଛି, ଯେଉଁଠିକି ଆସିକି ମାଧବପୁରୀ ଶୋଇଥିଲେ ଆଉ ପ୍ରଭୁଙ୍କୁ ଗୁହାରି କରିଥିଲେ, ପ୍ରଭୁ ତୁମର କ୍ଷୀର ଭୋଗ ଟିକେ ଖାଇବା ପାଇଁ। ମାଧବପୁରୀ ଆସିଥିଲେ ପୁରୀରୁ ପ୍ରଭୁଙ୍କୁ ଚନ୍ଦନ ଲଗେଇବା ପାଇଁ। ଖରାଦିନ ହେଇଥାଏ, ପ୍ରଭୁଙ୍କୁ ଭୀଷଣ ଗରମ ହୁଏ। ସେଠୁ ମାଧବପୁରୀକୁ ସ୍ୱପ୍ନାହତ ହେଲା ଯେ ପ୍ରଭୁ ଗୋପୀନାଥ ତାଙ୍କୁ ଟିକେ ଚନ୍ଦନ ଲଗେଇବା ପାଇଁ। ସେଠୁ ମାଧବପୁରୀ କ'ଣ କଲେ ନା ଚନ୍ଦନ ନେଇକି ଆସିଲେ ପୁରୀରୁ ଏଠି ଗୋପୀନାଥଙ୍କୁ ଲଗେଇବା ପାଇଁ। ଦେଖନ୍ତୁ, ପ୍ରଭୁ କେମିତି ଭକ୍ତ ପାଇଁ ନିଜର ନାଁ ବଦଳେଇ ଦିଅନ୍ତି, ସେ କାହାଣୀ ମୁଁ ଆଜି ଆପଣମାନଙ୍କୁ କହୁଛି। ସେଠୁ ସେ ତ ପୁରୀରୁ ନେଇକି ଆସିଲେ, ଆସିକି ପହଞ୍ଚିଲା ବେଳକୁ ଏଠି ସନ୍ଧ୍ୟା ହେଇଗଲା। ପ୍ରଭୁଙ୍କର ରାତିରେ ଏଇଠି 12ଟା କ୍ଷୀର ଭୋଗ ଲାଗେ।
ତ ସେ ଯେତେବେଳେ ଭୋଗ ଦେଖିଲେ, ତାଙ୍କର ଭାରି ଲାଳସା ହେଲା, କିନ୍ତୁ ସେ ତ କାହାକୁ ମାଗି ପାରିଲେନି। ପ୍ରଭୁଙ୍କୁ ଚନ୍ଦନ ଲଗେଇକି ପଳେଇ ଆସିଲେ। ଆସିକି ଏଠି ରାମଚଣ୍ଡୀ ମନ୍ଦିରରେ ଶୋଇଲେ। କହିଲେ, ପ୍ରଭୁ, ଆଉ ବହୁତ ଭୋକ ହେଉଛି, ଆଉ ଆପଣଙ୍କ କ୍ଷୀର ଭୋଗ ଦେଖିକି ମୋର ବି ମନ ବଳିଯାଇଛି, ମୋତେ ଟିକେ ଆପଣଙ୍କ କ୍ଷୀର ଭୋଗ ମିଳନ୍ତାନି? ପ୍ରଭୁ ତ ଅନ୍ତର୍ଯାମୀ। ସେଠୁ ପ୍ରଭୁ କ'ଣ କଲେ, ଗୋଟେ କ୍ଷୀର ଲୁଚେଇ ଦେଲେ। ଯେତେବେଳେ ଭୋଗ ଲାଗିଲା 12ଟା କ୍ଷୀର, 12ଟା କ୍ଷୀରରୁ ଗୋଟେ କ୍ଷୀର ଲୁଚେଇ ଦେଲେ। ଇଏ ଯିଏ ମାନେ ମନ୍ଦିରର ଯିଏ ପୂଜକ ପୂଜା କରୁଥିଲେ, ସେ ଖୋଜିଲେ, ମୁଁ କ'ଣ ଆଜି 11ଟା କ୍ଷୀର ଆଣିଥିଲି କି? ସେଠୁ ଖୋଜିଲା ପରେ ମନେ ମନେ ଭାବି ମନ ଦୁଃଖ କରିକି ଘରକୁ ଗଲେ। ଭାବିଲେ ବୋଧେ ଘରେ ଦେଇନାହାନ୍ତି ନା କ'ଣ। ସେଇଠୁ ଯାଇକି ଘରେ ବିଶ୍ରାମ ନେଇକି ବିଶ୍ରାମ ନେଉଛନ୍ତି, ଶୋଇଛନ୍ତି। ସେଇଠୁ ଇଏ ତ ଦିନ ମାନେ ଭକ୍ତ ଏଠି ତ ପ୍ରଭୁଙ୍କୁ ମାଗିକି ଯାଇଛି, ପ୍ରଭୁ ମୋତେ ଟିକେ ଆପଣ ଦିଅନ୍ତୁ ବୋଲି। ତେଣୁକରି ତାପରେ ସେଠୁ ସିଏ କ'ଣ କଲେ ନା, ସ୍ୱପ୍ନ ହେତ ହେଲା ତାଙ୍କୁ। ତାଙ୍କୁ ସ୍ୱପ୍ନ ହାତ ହେଲା ଯେ ଚଣ୍ଡୀ ମନ୍ଦିରରେ ମୋର ଜଣେ ଭକ୍ତ ଶୋଇଛନ୍ତି, ତାଙ୍କ ନାଁ ହେଉଛି ମାଧବାପୁରୀ। ସେ ତାଙ୍କୁ ନେଇକି ଯା, ମୁଁ ଗୋଟେ କ୍ଷୀର ମୋ କାନି ତଳେ ଲୁଚେଇକି ରଖିଛି, ତାଙ୍କୁ ଦେବ। ସେଠି ଧଡ଼ପକଡ଼ ହେଇକି ଉଠିଲେ, କହିଲେ, ହେ ଭଗବାନ ପ୍ରଭୁ, ତୁମର ଏତେ ଲୀଳା, ତୁମର କିଏ ଭକ୍ତ ଆସିକି ଏଇଠି ପହଞ୍ଚିଛି। ସେଠୁ ଦୌଡ଼ି ଦୌଡ଼ି ଆସିଲେ। ଆସିକି ସେ କ୍ଷୀରକୁ ଦେଖିଲା ବେଳକୁ ସତରେ ସେମିତି କାନି ତଳେ ପ୍ରଭୁଙ୍କର ଲୁଚା ହେଇକି ଅଛି। ନେଇକି ମାଧବପୁରୀକି ଦେଲେ। ମାଧବାପୁରୀ କାନ୍ଦି ପକେଇଲେ, କହିଲେ, ପ୍ରଭୁ, ତୁମ ଲୀଳା ଅପାର, ପ୍ରଭୁ ତୁମେ ଭକ୍ତଙ୍କ ମନ କଥା ବୁଝିପାର। ତାପରେ ସେଠୁ ସେ କ୍ଷୀର ଖାଇକି ରାତି ରାତି ପଳେଇଥିଲେ, କାହିଁକିନା ପ୍ରକଟ ହେଇଯିବ, ଲୋକ ଜାଣିଯିବେ ତାଙ୍କ ଭକ୍ତ ବୋଲି। ସେଇଦିନଠୁ ଏ ମନ୍ଦିରର ନାଁ ହେଲା କ୍ଷୀରଚୋରା ଗୋପୀନାଥ। ଚାଲନ୍ତୁ ଦେଖିବା ଏ ମନ୍ଦିର ଭିତରେ ଆହୁରି ବହୁତ ବହୁତ ଦୃଶ୍ୟ, ଯେଉଁଟାକି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଏବେ ଆଳତି ହେବ। ଆସନ୍ତୁ ଯିବା ମୋ ସହିତ, ଚାଲନ୍ତୁ। ତାଙ୍କର ଏ ଧରି ବୁଲୁଛନ୍ତି ଏଇଠି। ଏଇଟା କ'ଣ ତାଙ୍କର ଧରିଛନ୍ତି?
ମସାଲ।
ମସାଲ ନାଇଁ କି?
ଆର ଆଗରୁ ତ ଲାଇନ୍ ନଥିଲା, ମସାଲା ଜଳିକି ଆରତି ହଉଥିଲା।
ଆଚ୍ଛା, ତାଙ୍କର ଏଇ ମସାଲ ଧରିକି ଆଳତି ହେଉଛି ନାଇଁ କି?
ଆଜ୍ଞା।
ଆଚ୍ଛା। କୀର୍ତ୍ତନ ଚାଲିଛି ମନ୍ଦିର। ମନ୍ଦିର ଦର୍ଶନ ସରିଗଲା ପ୍ରଭୁଙ୍କର ଭଲରେ ଭଲରେ, ଆଉ ଭୋଗ ବି କିଣା ହେଇଗଲା। ଏବେ ରିଟର୍ଣ୍ଣ କରୁଛି ମୁଁ। ତ ପୁରା ଦେଖେଇବି ମୋ ବ୍ଲଗ୍ରେ, ଆପଣମାନେ ଦେଖିପାରିବେ ପୁରା ଯେମିତି ଜଣେ କହିଛନ୍ତି ମନ୍ଦିରରେ କାହିଁକି ଠାକୁରଙ୍କ ନାଁ ଏମିତି ମାନେ କ୍ଷୀରଚୋରା ଗୋପୀନାଥ ବୋଲି। ମୁଁ ସେଇଠୁ ଜାଣିଲା ପରେ କହିଲି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ ଦେଖନ୍ତୁ, ଇଏ ହେଉଛି ବଢ଼ିଆ ସୁନ୍ଦର ଲାଗିଛି ଦୀପ। ଆଉ ଏଠି ଗୋଟେ ଷ୍ଟଲ୍ ଅଛି। ଏଠି ଗୋପୀନାଥ ମନ୍ଦିରରୁ ମାତ୍ର କିଛି ବାଟ ଆସିଲା ପରେ ଏଠି ଜଣେ ଭଉଣୀଙ୍କର ଷ୍ଟଲ୍ ଅଛି। ତ ଏଇଟା ହେଉଛି ବଢ଼ିଆ ମାଟିର ସବୁ ଜିନିଷ ଅଛି, ଆପଣମାନେ ଆସିଲେ ବି ଏଠୁ କିଣିପାରିବେ। ଏଇ ଦୀପ ବି ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଦୀପଟା କେମିତି କ'ଣ ହେଇଛି?
ଏଠି ଏପଟେ ତେଲ ଦିଆହବ, ଏଇଠି ବତି ଦିଆହବ।
ଏଇଠି ବତି ଜଳିବ ନାଇଁ କି?
ଉଲଟେଇଲେ ତେଲଟା ପଡ଼ିବ।
ପଡ଼ିବନି ନା?
ନା, ଏଇଟାକୁ ମ୍ୟାଜିକ୍ ଲ୍ୟାମ୍ପ।
ଆଚ୍ଛା, ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ତିନିଟା 100।
ଦେଖନ୍ତୁ, ଆପଣମାନେ ସମସ୍ତେ ଆମ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ପାଇବେ ଏଇସବୁ ଜିନିଷ। ଆମ ବ୍ଲଗ୍ ଦେଖିକି ଏଇଠି ଆସିକି ନେବେ। ମୁଁ ଏଇଟାକୁ ଏବେ ନେବି। ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଇଟା ଦୀପ ଲାଗିବ ଆଉ ଦୀପ ବି ଜଳିବ ଏଥିରେ। ବଢ଼ିଆ ସୁନ୍ଦର ହେଇଛି। କପ୍, ଲ୍ୟାମ୍ପ ଆଉ ବୁଦ୍ଧଙ୍କ ମୂର୍ତ୍ତି ଅଛି ଏଠି, ଲ୍ୟାମ୍ପ ବି ଅଛି। ଏଇଟା ବହୁତ ବଢ଼ିଆ ସୁନ୍ଦର ମଧ୍ୟ ହେଇଛି। ଦୀପ ଏବେ ପ୍ୟାକ୍ ହେଉଛି। ଭଉଣୀ ମୋ ଦୀପକୁ ପ୍ୟାକ୍ କରୁଛନ୍ତି ଆଉ ବହୁତ ବି ବଢ଼ିଆ ସୁନ୍ଦର ହେଇଛି ଦୀପଟା। ଆପଣମାନଙ୍କୁ ଦେଖେଇବି ନେଇକି। ତ ଫ୍ରେଣ୍ଡ, ଏବେ ସରିଲା ପୂଜା, ଏବେ ମନ୍ଦିରରୁ ବାହାରି ଆସିଲି। ତ ଏବେ ରହୁଛି। ଜୟ ଜଗନ୍ନାଥ। ତପନ ଦାସ ଓଡ଼ିଆ ବ୍ଲଗ୍କୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେଉଁଟାକି ମୁଁ ଏମିତି ବ୍ଲଗ୍ ବନାଉଥାଏ। ଆଉ ପୂଜା ବି ସରିଗଲା, ଭୋଗ ବି ନେଇ ଆସିଛୁ ଆମେ। ତ ଆପଣମାନଙ୍କ ଭଲ ପାଇବା ଏମିତି ଆମ ବ୍ଲଗ୍କୁ ଆହୁରି ଆଗକୁ ନେବ। ତ ଇଏ ହେଉଛି କେବଳ ଆପଣମାନଙ୍କ ଭଲ ପାଇବା। ରହୁଛି, ଜୟ ଜଗନ୍ନାଥ।